ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେଁ। ଆଜି କାଣା ଅଛି? ଆଜି ମାଣବସାର ପହଲା ଗୁରୁବାର ଅଛି। ତ ଗୁରୁବାର ସବୁ ଶୁଭେଚ୍ଛା ମୁଇଁ ସମକେ ଯେତେ ଜଣାଉଛେ। ଆମେ ପହଲା ଗୁରୁବାର ଦିନ କାଣା ବନାସୁଁ ଆଉ ମହାପ୍ରଭୁଙ୍କୁ ପୂଜା କରସୁଁ ଜାଣିଛନ୍ ଆପଣମାନେ? କମେଣ୍ଟ କରବେ। ଆଜି ଆମେ ବନାସୁଁ ବରା, ମୁଗର ବରା ବନେଇକିରି ମହାପ୍ରଭୁଙ୍କୁ ଆମେ ସ୍ୱାଗତ କରସୁଁ। ପହଲା ପାଲି ଯେହେତୁ ଗୁରୁବାର ରହୁଛେ, ପହଲା ଗୁରୁବାର ଆମେ ବରା ଲଗାସୁଁ। ଆପଣମାନେ ବି ଯଦି ଘରମାନକେ ଗୁରୁବାର କରୁଥିବେ ତ ମୋତେ କମେଣ୍ଟ ନିଶ୍ଚୟ କରିବେ। ଚାଲୁନ୍ ମୁଗ ବରା କେମିତି ବନାମା ବତାମି। ଦେଖୁନ୍, ଆମକୁ ମୁଗ ବରା ବନାବାର ଲାଗି କାଣା କାଣା ଦରକାର ମୁଇଁ ପହଲା ବତାମି ଆପଣମାନକେ। ଜାର୍ ଗୋଟେ ଦରକାର, ଆମେ ଏଥିରେ ବାଟମା ବୋଲି ଗ୍ରାଇଣ୍ଡର ଜାର୍। ମୁଗଟାକେ 2 ଘଣ୍ଟାରେ ବୁତରି ଯାଏସି, ତ ଏଇଟା ମୁଇଁ ସକାଳୁ ଉଠିକିରି ବୁତରେଇ ଦେଇଥିଲି 5 ବଜେନୁ, ତ 5ରୁ 7 ବଜେ ଏଇଟା ହେଇଗଲା। ମୁଗକେ ରାତି ସାରା ନାଇଁ ବୁତରାବେ, ରାତି ସାରା ଯଦି ବୁତରେଇ ଦେବେ ବେଲେ ମୁଗଟା ଆମିଲ ଲାଗ୍ସି। ସେଥିଲାଗି ଯେତେବେଲେ ବି ବନାବାର ଅଛି ସକାଳୁ ଉଠିକି ବୁତରୁନ୍, ଆଉ ଯଦି ସନ୍ଧ୍ୟାରେ ବନାବାର ଅଛି ତ ଦୁଇପହରେ ବି ବୁତରେଇ ଦେଲେ ହେଇଯାଏସି। ଏଟାକେ ଏନ୍ତା ଭଲସେ ରେଥି ରେଥିକିରି ଧୋଇଦେମା। ଧୋଇ ଦେଇକି ଆମେ କାଁ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ଯେତେବେଲେ କରବେ ଅତି ପାନିଆ କରିକି ନାଇଁ କରବେ କି ପୁରା ବହଲିଆ କରିକି ନାଇଁ କରବେ, ପୁରା ଯେନ୍ତା ଆମର ଚାଉଳ ବରାର କରିଥିଲା ଯେନ୍ତା ମୁଟା ଟିକେ ହେଇଥିଲା ସେ ପିଠଉଟା, ସେନ୍ତା କରି ଆମେ ଏଟାକେ ବାଟମା। ତ ଚାଲୁନ୍ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆନି ପକାସି। ଦେଖୁନ୍, ମୁଇଁ ମୁଗଟା ବାଟି ଆଣିଲି। ଆଉ ଏଇଟା ବାଟଲା ବେଲକେ ସାଙ୍ଗେ ସାଙ୍ଗେ ସୁଇଚ୍ ଦେବେ କି ବନ୍ଦ କରିଦେବେ। ବେଶୀ ସୁଇଚ୍ ଦେଲେ ଚିକନ ହେଇଯିବା, ମୁଗ ତ ଜଲ୍ଦି ହେଇଯାଉଛି। ଆଉ ଏନ୍ତା ମଧ୍ୟମ ଧରଣରେ ବାଟିକିରି ରଖିବେ ପିଠଉଟା। ଆମେ କାଁ କର୍ମା, ଏଥିରେ ହେଦେ ଟିକେ ବାଗେ ଚିମଟେ ବାଗେ ଲୁଣ ରଖିଥିଲି ଆଉ ପାନ ମଧୁରୀ ପକେଇଦେମା। ଆଉ ଚିନି ଏଇଟା ମୁଇଁ ଗିନାଟାକେ ନେଇଛେ, ଯେହେତୁ ମୋର ଏତିକି କମ୍ ବରା ଅଛି ତ 5ରୁ 6 ଚାମଚ ଚିନି ନେଇଛେ। ଚିନି ଯେତିକି ଲାଗ୍ବା ଦେଖିକିରି ଏଥିରେ ଆମେ ଦେଇଦେମା। ଏହେଦେ ଏଟାକେ ଠିକ୍ ସେ ପୁରା ମିଶାମା। ते ମିଶାଲା ଭିତରେ ଆମେ କାଁ କର୍ମା, ଇଆଡ଼େ ଗ୍ୟାସ୍ ଜଲେଇ ଦେଇଥିମା। ଯେହେତୁ ତେଲଟା ତାତବା ଲାଗି ଟିକେ ଟାଇମ୍ ଲାଗ୍ବା, ତ ଛାନବା ଲାଗି ଆମେ ତେଲ ଗରମ କରିଦେମା। ତାପରେ ଏଟାକେ ମିଶାମା ଭଲସେ। ଗୁରୁବାର ମାସେ ତ ପହଲା ପାଲି ବରା ହିଁ ବନେଇକିରି ମହାପ୍ରଭୁଙ୍କୁ ଆମେ ଭୋଗ ଲଗାସୁଁ। ଆପଣଙ୍କର ଘର ମାନକେ କାଣା କରିକିରି ଆପଣ ମହାପ୍ରଭୁ ଯେନ୍ ମହାଲକ୍ଷ୍ମୀକେ ସ୍ୱାଗତ କରସନ୍, ମୋତେ କମେଣ୍ଟ କରିକି ଜନାବେ। ତେଲ ଯେତିକି ଲାଗ୍ବା ସେତିକି ଦେବେ ଛାନବାର୍ ଲାଗି। କମ୍ କମ୍ କରି ଛାଣିଲେ କମ୍ ତେଲ ଦେଲେ ବି ହେବା, ବେଶୀ ଯଦି ଦେବାର ଅଛି ତ କଡ଼େଇରେ ଫୁଲ୍ ଦେବେ। ମୁଇଁ କମ୍ ତେଲ ଦେଇଦେଲି। ଆମର ଚିନିଟା ମିଶବାର ନାହିଁ, ଏଇଟା ଏଠି ମିଶବାର ଲାଗି ଟାଇମ୍ ଲାଗ୍ବା, ତ ଏଟାକେ ଏମିତିକିରି ଭଲସେ ମିକ୍ସ କରବାକେ ପଡ଼ବା ଆମକୁ। ଆମେ ଏଇଟା ଚିନି ଆଉ ପାନମଧୁରୀ ଦେଲା ମିଠା ବରା କରବାର୍ ଲାଗି ଭୋଗ ଲଗାମା ବୋଲି। ଏଥିରେ ଯଦି ଯେନ୍ ମାନେ ଏଇଟା ଲୁଣ ଦେବେ, ଲୁଣ ଦେଲେ କଞ୍ଚା ଲଙ୍କା, ଧନିଆ ପତର ଆଉ ଲୁଣ ଜିରା ଦେଇକିରି ବି ବରା ବନେଇ ହେବା, ସେମିତିକିରି ବି ବନେଇ ପାରବେ। ଚିନିଟା ଟିକେ ମିଶବା ଲାଗି ଟାଇମ୍ ଲାଗ୍ବା ନା, ସେଥିଲାଗି ବହୁତ ଥର ଫେଣ୍ଟବାକେ ପଡ଼ବା ଆମକୁ। ଦେଖୁନ୍, ଆମର ତେଲ ପୁରା ତାତିଗଲାନ। ଏହେଦେ ଆମେ କାଁ କର୍ମା, ବରା ପକାବାର ଷ୍ଟାର୍ଟ କର୍ମା। ମୁଇଁ ସେତେବେଲୁ ମିକ୍ସ କରୁଥିଲି, ଚିନି ଯେତେ ଠିକ୍ସେ ମିକ୍ସ ହେଇଗଲାନ। ଏହେଦେ ଆମେ ଛାନବାର ଷ୍ଟାର୍ଟ କର୍ମା। ଚିନି ଯଦି ଠିକ୍ସେ ନାଇଁ ମିଶବା ତ ୱେଟ୍ କରିଥିବେ, ଏନ୍ତା ଭଲ୍ କରି ମିକ୍ସ କରବେ। ତେଲ ତାତିଗଲାନ, ଏଥର ପକାବାର ଆମେ ଷ୍ଟାର୍ଟ କରିଦେମା। ଚିନି ଦିଆହେଇଛି ବୋଲି ବରା ଲାଲ ଜଲ୍ଦି ହେଇଯାଉଛି, ତ ସେଥିଲାଗି ଗ୍ୟାସ୍ର ଆଞ୍ଚକେ କମେଇ ଦେବେ, ନହେଲେ ବହୁତ ଜଲ୍ଦି ଲାଲ ହେଇଯିବା।
ଦେଖୁନ୍ କେନ୍ତା ବଢ଼ିଆ ସେ ଫୁଲି ଯାଉଛେ ବରା ମାନେ। ମୁଗ ବଟା ହେଇଛେ ବୋଲି ଏଇଟା ବହୁତ ଜଲ୍ଦି ଫୁଲି ଯାଉଛେ ଆଉ ଲାଲ ବି ଜଲ୍ଦି ହେଇଯାଉଛେ। ତାଇ ଟିକେ ବେଲେ ଆମେ ଏନ୍ତା କର୍ମା, ଏନ୍ତା ଟିକେ ଦେଖିବେ ଲାଲ କଲର୍ ହେଇଗଲା ସବୁଆଡ଼ୁ ବେଲେ କାଁ କରବେ, କାଢ଼ି ଦେମା। ବେଶୀ ଆଞ୍ଚରେ ଛାଡ଼ିଲେ ତ କାଁ ହେବା, ଜଲ୍ଦି ଲାଲ ହେଇଯିବା ତ ଭିତରଟା କଞ୍ଚା ରହିଯିବା। ତ ସେଥିଲାଗି ମିଡ଼ିୟମ୍ ଆଞ୍ଚରେ ଆମକୁ ଅଧା ମିନିଟ୍ ତ ଉଲ୍ଟା ପୁଲ୍ଟା କରବାକେ ପଡ଼ବା। ଦେଖୁନ୍ ଏନ୍ତା କଲର୍ ହେଲେ କାଢ଼ିଦେବେ। ସେନ୍ତା କରି ଆମେ ନେକ୍ସଟଟା ମାନେ ବି ଦେମା। ଦେଖୁନ୍ ମୁଇଁ ସବୁ ଯେତେ ଛାନିଦେଲି ମୋର୍ ବରା, ଆଉ ଏଇଟାକେ ଭୋଗ ଲଗାମି ହେଦେ। ଆପଣମାନେ ଏମିତିକିରି ବରା ବନାସନ୍ କି ନାଇଁ ମୋତେ କମେଣ୍ଟ ନିଶ୍ଚୟ କରବେ। ଆଉ ଆପଣମାନକେ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା କାଣା କରବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।